ପ୍ରଥମ ପର୍ଯ୍ୟାୟରେ ସୁଯୋଗ ଦିଆଯାଇଥିଲା, ସେଥିମଧ୍ୟରୁ କେତେକ ପିଲା ଆଡ଼ମିସନ୍ କରିଥିଲେ ଏବଂ କେତେକ ପିଲା ଆଡ଼ମିସନ୍ କରିନଥିଲେ। ବିଭାଗ ତରଫରୁ କୁହାଯାଇଥିଲା ଯେ ପ୍ରଥମ ପର୍ଯ୍ୟାୟରେ ଯେଉଁମାନେ ଚଏସ୍ ଲକିଂ କରୁଛନ୍ତି, ସେମାନଙ୍କୁ ଆଉ ଦ୍ୱିତୀୟ ପର୍ଯ୍ୟାୟରେ ସୁଯୋଗ ମିଳିବ ନାହିଁ। ଏହାକୁ ମଧ୍ୟ ଫର୍ମ ଫିଲ୍ଅପ୍ କରିବା ପୂର୍ବରୁ ବି ନିର୍ଦ୍ଦେଶନାମାରେ ସ୍ଥାନିତ କରାଯାଇଥିଲା। କିନ୍ତୁ ଯେଉଁଭଳି ଭାବରେ ଯେଉଁ ସାନ ସାନ ପିଲାମାନେ ଅଛନ୍ତି, କେତେକ ଜାଣିଥିଲେ, କେତେକ ବି ଜାଣିପାରିନଥିଲେ। ଯେଉଁମାନେ ନିଜେ ଫର୍ମ ଫିଲ୍ଅପ୍ କରିଛନ୍ତି ସେମାନେ ଜାଣିଥିଲେ। ଯେଉଁମାନେ ନିକଟସ୍ଥ କମ୍ପ୍ୟୁଟର ସେଣ୍ଟର ବା ଜନସେବା କେନ୍ଦ୍ରରେ ଯାଇକି କହିଛନ୍ତି ମୋର ଟିକେ ଫିଲ୍ଅପ୍ କରେଇ ଦିଅନ୍ତୁ, ସିଏ ତ ତା ଅନୁସାରେ ଫିଲ୍ଅପ୍ କରିଦେଇଛି। ଯାହା ଗାଇଡ଼ଲାଇନ୍ ଅଛି ସିଏ ସେମାନଙ୍କୁ କହିନାହିଁ। ତେଣୁ ପିଲାମାନଙ୍କ ମନରେ ରହିଯାଇଥିଲା ଯେ ଯଦି ବି ପ୍ରଥମ ପର୍ଯ୍ୟାୟରେ ସିଏ ଯେଉଁ କଲେଜ ଚାହୁଁଛନ୍ତି ସେଠି ନ ପଢ଼ିପାରିବେ, ଦ୍ୱିତୀୟ ପର୍ଯ୍ୟାୟରେ ପଢ଼ିପାରିବେ। କିନ୍ତୁ ବିଭାଗ ଏଇଥିପାଇଁ ବନ୍ଦ କରିଥିଲା ଯେ ଆଡ଼ମିସନ୍ ପ୍ରୋସେସଟା ଆଜ୍ଞା ବହୁତ ଲମ୍ବା ହେଇଯାଉଛି, ତାହାକୁ କମ୍ କରିବା ପାଇଁ ଆମର ବର୍ଷର 4-5 ମାସ ଆଡ଼ମିସନରେ ନ ଯାଉ, ସେଥିପାଇଁ ଛାତ୍ରଛାତ୍ରୀମାନଙ୍କୁ ଆଗରୁ ଜଣେଇ ଦେଇଥିଲା। ତ ଯେହେତୁ ନୂଆ କରି ଏ ନିୟମ ଗୁଡ଼ିକ ଲାଗୁ ହେଉଛି ଏବଂ ଛାତ୍ରଛାତ୍ରୀମାନେ ସେ କଥାକୁ ଜାଣିପାରିନଥିଲେ, ସଚେତନତାର ବି ଅଭାବ ରହିଥିଲା, ତେଣୁକରି ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସହିତ ଆମେ ପରାମର୍ଶ କଲୁ। ସିଏ ତାଙ୍କର ସହୃଦୟ ପଣିଆକୁ ଦେଖେଇକି ଏବଂ ଛାତ୍ରଛାତ୍ରୀମାନେ ବହୁ ସଂଖ୍ୟାରେ ଉଚ୍ଚଶିକ୍ଷା ବିଭାଗୀୟ ଅଧିକାରୀ ଏବଂ ମୋ ସହିତ, ଏପରିକି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ ବହୁ ମାତ୍ରାରେ ସମ୍ପର୍କ କରିଥିଲେ ଏବଂ ଅନୁରୋଧ ବି କରିଥିଲେ, ତାଙ୍କ ଅଭିଭାବକମାନେ ବି ଅନୁରୋଧ କରିଥିଲେ। ଏ କଥାକୁ ସରକାର ଟାଳି ଦେଇ ପାରିନାହାନ୍ତି, ଏ ଅନୁରୋଧକୁ ଅଗ୍ରାହ୍ୟ କରିଦେଇ ପାରିଲେ ନାହିଁ। ଛାତ୍ରଛାତ୍ରୀମାନଙ୍କର ହିତ ଦୃଷ୍ଟିରୁ ବିଭାଗ ଯେଉଁ ନିଷ୍ପତ୍ତି ନେଇଥିଲା ତାହାକୁ ସଂଶୋଧନ କରିକି ଯେଉଁମାନେ ପ୍ରଥମ ପର୍ଯ୍ୟାୟରେ ଚୟନ କରିଥିଲେ ସେମାନଙ୍କୁ ଆଉ ଥରେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ମଧ୍ୟ ସୁଯୋଗ ଗତକାଲିଠୁ ଦିଆସରିଛି। ବିଭାଗ ଟ୍ୱିଟ୍ କରିକି ଏ ସମ୍ପର୍କରେ ଜଣାଇ ସାରିଛି। ଆଜି ପିଲାମାନେ ଆସିକି ଏଠି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଧନ୍ୟବାଦ ଜଣାଇଛନ୍ତି ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ଅନ୍ୟ ପିଲାମାନଙ୍କୁ, ଅନ୍ୟ ଛାତ୍ର